ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଖାଇବାର ଅଛି ପଖାଳ ଭାତ। ଅଛି ଆମର ଟଭା ଅଛି, ଦେଶୀ ଟଭା, ଲେମ୍ବୁ, ଏଥିରେ ଅଛି ପିଆଜ, ଲଙ୍କା, ଅଛି ରସୁଣ। ତାର ଝିଅର ଖାଇବ ଚିନି, ଆଉ ହେଉଛି ଲେମ୍ବୁ ତା ଦେହରେ ଦଳିବ, ରସୁଣ, ପିଆଜ। ମୁଁ ଏଇଟା ଛଡ଼େଇବି। ଦେଶୀ ଟଭା ଲେମ୍ବୁ, ୟାକୁ ଆମେ ଛଡ଼େଇବି। ଆଖିରେ ପଡ଼ିଗଲା, ଆଖିରେ ପଡ଼ିଗଲା।
ତମକୁ ମାରି ମାରି।
ଆମର ଚୋପା ଛଡ଼ିଗଲା। ତାପରେ ଏଇଭଳିଆ ସବୁ ପଢ଼ାଯିବ। ଗୁଡ଼ କାଇଁ? ସୋରିଷ ତେଲ ପକେଇବ। ଏଥିରେ ପଡ଼ିବ ସୋରିଷ ତେଲ। ସୋରିଷ ତେଲ ଅଧିକା ପଡ଼ିଗଲା। ଏଥିରୁ ଝିଅ ନେଇଯିବ ସୋରିଷ ତେଲ। ତମେ ଦଳି ଦିଅ। ଲୁଣ ପକେଇବି ତା। ଏବେ ଲୁଣ ପକେଇକି ଦଳିଦେବା। ଭାତର ଲୁଣ ପକେଇବୁ। ଲୁଣ ନି। ଲଙ୍କା, ଲୁଣ ଭାତର ଗୋଳେଇ ଦିଅ। ଆମର ଲେମ୍ବୁ ଦଳା ପ୍ରସ୍ତୁତ ହେଇଗଲା। ଏବେ ଖାଲି ଭାତ ଖାଇବା। ଭାତ ତ ଖାଲି ଏବେ ଉଡ଼ିଯିବ। ଆଉ ମୋ ପାଟିରୁ ତ ଲାଳ ଗଲାଣି, ଆପଣଙ୍କ ପାଟିରୁ ନିଶ୍ଚୟ ଲାଳ ଗଡ଼ୁଥିବ।
ମୋ ପାଟିରୁ ବି ଲାଳ ଗଲାଣି।
ଆପଣ ଏମିତି ଟଭା ଆଣିକି ତ ବାଡ଼ିରେ ଏବେ ହେଇଥିବ ଟଭା, ଗାଁରେ ଯେଉଁମାନେ ଅଛନ୍ତି ଟଭା ଆଣିକି ଏମିତି ପଖାଳ ଭାତ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆରମ୍ଭ କରିବା। ବହୁତ ଟେଷ୍ଟି ଲାଗୁଛି। ଟିକେ ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତମର ଚିନି ପକେଇ ମିଠା ମିଠା ଲାଗୁଥିବ।
ମୋର ଖାଲି ଭାତ ପଳଉଛି।
ଦେଖିଲା।
ଖାଇଦେ। ତମର କେମିତି ଲାଗୁଛି ଦେଖିବା, ଝିଅର ଖାଇବା କେମିତି ଲାଗୁଛି? ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ମିଠା ଲାଗୁଛି। ଚିନି ପକେଇ ଦେଇଛି, ଭଲ ଲାଗୁଛି। ମୋର ତ ଭାତ ସାଙ୍ଗେ ସାଙ୍ଗେ ସରିଗଲା। ବହୁତ ଟେଷ୍ଟି ଲାଗିଲା। ଖାଇଦିଅ। ଆଉ ଟଭା ବହୁତ ଟେଷ୍ଟି ଲାଗିଲା। ପଖାଳ ସାଙ୍ଗକୁ ରସୁଣ ଲଙ୍କା ଆଉ ସୋରିଷ ତେଲ ଲଙ୍କା ଦଳିକି ପଖାଳ ସହିତ ଦଳି ଖାଆନ୍ତୁ, ବଢ଼ିଆ ଲାଗିବ। ଏଥିରେ ବସି ବସି ଖାଇବ।